ଆମର ଭୁବନେଶ୍ୱର ସିଟିରେ DCP Bhubaneswar ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ଼, EOPD team, ସେମାନେ ଜଏଣ୍ଟଲି ତଦନ୍ତ କରି ଗୋଟେ ବଡ଼ ବର୍ଗଲରୀ କମ୍ ଡକୈତି ଗ୍ୟାଙ୍ଗ, ତାର 3 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତା ବ୍ୟତୀତ ଯିଏ ଜଣେ ରିସିଭର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଶୁଭ୍ରକାନ୍ତ ବେହେରା କାଜଲ, ତାଙ୍କ ଘର ଜଗତସିଂହପୁର; ବିଶ୍ୱଜିତ ଦାସ ବିଟୁ, ତାଙ୍କର ଯାଜପୁର; ମଧୁସୂଦନ ମହାନ୍ତି ମଧୁ, ତାଙ୍କ ଘର ଜଗତସିଂହପୁର। ଏମାନେ ଗତ 2 ମାସ ଧରି ଭୁବନେଶ୍ୱରରେ 5ଟି ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ। 3ଟା କେସ୍ ଚନ୍ଦ୍ରଶେଖରପୁର, ଗୋଟିଏ ନନ୍ଦନକାନନ, ଗୋଟିଏ ଇନଫୋସିଟି। ଏତଦ୍ ବ୍ୟତୀତ ସେମାନେ 4ଟି ସେନ୍ସେସନାଲ ଡକୈତି କେସ୍, 3ଟା କେସ୍ ପୁରୀ ଜିଲ୍ଲାରେ ଏବଂ ଗୋଟିଏ କେସ୍ ଭଦ୍ରକରେ ମଧ୍ୟ କରିଛନ୍ତି ଲାଷ୍ଟ 2 ମାସ ଭିତରେ। ଏମାନଙ୍କ ଭିତରୁ ବିଟୁ ଆଉ କାଜଲ ଏ 2 ଜଣ ଗତ ଜୁନ୍ ମାସରେ ଭୁବନେଶ୍ୱରରେ ଗିରଫ ହୋଇଥିଲେ, ଜେଲରୁ ଲାଷ୍ଟ ଫେବୃଆରୀରେ ବାହାରିଥିଲେ। ଏବଂ ତୃତୀୟ ଆକ୍ୟୁଜ୍ ଯିଏ ମଧୁ, ସିଏ କ୍ରାଇମ୍ କରି ତାମିଲନାଡ଼ୁକୁ ପଳାଇ ଯାଇଥିଲା ଓ ଏମାନେ ବାହାରିଲା ପରେ ପୁଣି ଭୁବନେଶ୍ୱରକୁ ଆସିକି ମିଶିକି ସେମାନେ ପୁଣି କ୍ରାଇମ୍ ଆରମ୍ଭ କରିଥିଲେ। ସେମାନଙ୍କୁ ଗିରଫ କଲା ପରେ ଟୋଟାଲ ତାଙ୍କ ପାଖରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 1 କେଜି, ସିଲଭର ଅର୍ଣ୍ଣାମେଣ୍ଟ 1300 ଗ୍ରାମ ଏବଂ କ୍ୟାସ୍ 3,25,000, ମୋଟର ସାଇକେଲ ଗୋଟିଏ, 3ଟା ମୋବାଇଲ ଫୋନ୍, ଏତିକି ଜିନିଷ ସିଜ୍ କରାଯାଇଛି। ଟୋଟାଲ ତାଙ୍କର ଏପର୍ଯ୍ୟନ୍ତ ଯାହା ଆମେ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛୁ, ଏମାନେ ବହୁତ ଦିନରୁ କ୍ରାଇମ୍ କରି ଆସୁଛନ୍ତି ଏବଂ କାଜଲ ନାଁରେ ପାଖାପାଖି 31ଟା କେସ୍ ରହିଛି। ବିଟୁ, ହଁ, 31, 31। ବିଟୁ ନାଁରେ 38ଟା କେସ୍ ରହିଛି ଏବଂ ମଧୁ ନାଁରେ ପାଖାପାଖି 12ଟା କେସ୍ ରହିଛି। ଏମାନେ ଯାଜପୁର, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏମିତି ବିଭିନ୍ନ ଜିଲ୍ଲାରେ କ୍ରାଇମ୍ କରିଛନ୍ତି ଆଗରୁ। ତେଣୁ ଏଇଟା ଆମର ଯେଉଁ ବର୍ଗଲାରୀ କେସ୍ରେ one of the major achievement. ଆଗରୁ ଆମେ, ଆପଣ ଜାଣିଛନ୍ତି, ଆମେ ଆଗରୁ 3ଟା ମେଜର ଗ୍ରୁପ୍ ଧରିଥିଲୁ, ଏଇଟା ଫୋର୍ଥ ଗ୍ରୁପ୍। ଏପର୍ଯ୍ୟନ୍ତ ବିଭିନ୍ନ ବର୍ଗଲାରୀ କେସ୍ରେ ପ୍ରଥମେ ଆମେ ଗୋଟେ ଯେଉଁ ଦାଦା ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିଲୁ। ତାପରେ ପ୍ରଥମେ ଯେଉଁ ଧରିଥିଲୁ 2 ମାସ ଭିତରେ ଯେଉଁ 4ଟା ଗ୍ୟାଙ୍ଗ ଆମେ ପର୍ଯ୍ୟନ୍ତ ଧରିବାରେ ସକ୍ଷମ ହେଇଛୁ। ଦାଦା ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିଲୁ, ସେଥିରେ ସେମାନେ 10ଟାରୁ ଉର୍ଦ୍ଧ୍ୱ ବର୍ଗଲାରୀ କେସ୍ରେ ସଂଶ୍ଳିଷ୍ଟ ଥିଲେ। ତାପରେ ଆମେ ଗୋଟେ 11 ଜଣିଆ ଏରାଗୋଲା ଗ୍ୟାଙ୍ଗ ଧରିଥିଲୁ, ସେମାନଙ୍କ ପାଖରୁ ବହୁତ ପ୍ରପର୍ଟି ମଧ୍ୟ ରିକଭର ହେଇଥିଲା। ସେମାନେ ପାଖାପାଖି 27ଟା କେସ୍ରେ ସଂଶ୍ଳିଷ୍ଟ ଥିଲେ। ତାପରେ ଗୋଟେ ଯେଉଁ ପରଶୁରାମ ଗିରି ସିଙ୍ଗଲ ବର୍ଗଲର, ତାକୁ ମଧ୍ୟ ଧରିଥିଲୁ, ତାଠୁ ବହୁତ ଚୋରା ପ୍ରପର୍ଟି ସିଜ୍ ହେଇଥିଲା। ସେ ପାଖାପାଖି 21ଟା ବର୍ଗଲାରୀ କେସ୍ରେ ଆମର ସଂଶ୍ଳିଷ୍ଟ ଥିଲା। ଏବଂ ଆଜି ଯେଉଁମାନଙ୍କୁ ଧରିଛୁ, ଏମାନେ ଟୋଟାଲ୍ 3 ଜଣଙ୍କୁ ଆମେ ଗିରଫ କରିଛୁ, ଜଣେ ରିସିଭର। ଏମାନେ ଆମ ଭୁବନେଶ୍ୱରର 5ଟା ବର୍ଗଲାରୀ ଏବଂ ପୁରୀ ଜିଲ୍ଲା ଏବଂ ଭଦ୍ରକର 4ଟା ଡକୈତି କେସ୍ରେ, ସେନ୍ସେସନାଲ ଡକୈତି କେସ୍ରେ ଇନଭଲ୍ଭ ଅଛନ୍ତି। ଆହୁରି ଅଧିକ ତଦନ୍ତ ଚାଲିଛି, ସେମାନଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିବୁ। ଆମର ଆଶା ରହୁଛି ଆହୁରି ଅଧିକ କେସ୍ ୟା ଦ୍ୱାରା ଡିଟେକ୍ସନ୍ ହେଇପାରିବ।
ସାର୍, ମାନେ ଘରେ ଲୁଟପାଟ କରୁଥିଲା ନା ଆପାର୍ଟମେଣ୍ଟରେ ପଶି ଲୁଟପାଟ କରୁଥିଲା?
ବିଭିନ୍ନ ପ୍ରକାର ଡକୈତି କରୁଛନ୍ତି, ବିଭିନ୍ନ ଜାଗାରେ ଡକୈତି ମଧ୍ୟ, ମାନେ ପ୍ରିପେୟାର ହେଇକି ଯାଆନ୍ତି, ଯଦି କିଛି ଅବଷ୍ଟ୍ରକ୍ସନ୍ ହୁଏ ତାହେଲେ ସେମାନେ ଆଟାକ୍ ମଧ୍ୟ କରନ୍ତି। ତେଣୁ ଡକୈତି କରନ୍ତି, ସାଙ୍ଗରେ ବର୍ଗଲାରୀ ମଧ୍ୟ କରନ୍ତି।
ଯୋଉ ବଳଙ୍ଗାରେ ଯୋଉ ବନ୍ଧୁକ ଦେଖେଇଥିଲେ, ଏମାନେ ଥିଲେ ସାର୍?
ବଳଙ୍ଗା କେସ୍ଟା ତାଙ୍କ ନାଁରେ ଅଛି, ନାଇଁ, 7/4/2024।
ସାର୍, ଏଇ ଯୋଉ ଏମାନେ ସୁନା କେଉଁଠି ବିକ୍ରି କରନ୍ତି?
ସେ ଯେଉଁ ଯିଏ ରିସିଭର, ତାଙ୍କୁ ଆମେ ଗିରଫ କରିଛୁ।
ଏଇ ତିନି ଜଣ ଭିତରେ ସେ ଅଛି?
3 ଜଣ, 3 ପ୍ଲସ୍ ଜଣେ, 4 ଜଣ। 3 ଜଣ ବର୍ଗଲର କମ୍ ଡକାୟତ ପ୍ଲସ୍ ଜଣେ ରିସିଭର।
ରିସିଭର ସାର୍ କୋଉ ଅଞ୍ଚଳର?
ରିସିଭର ଜଗତସିଂହପୁର ଅଞ୍ଚଳ।
ସାର୍, ଆମର ଏମୋଟା ସାର୍ କ'ଣ ସାର୍?
କହିଲି ପରା, ଉଭୟ ବର୍ଗଲରୀ ଏବଂ ଡକୈତି। ଯଦି ଲୋକ ଦେଖାଯାଆନ୍ତି ତାହେଲେ ଆଟାକ୍ ମଧ୍ୟ କରନ୍ତି।
ଷ୍ଟ୍ରିଟ୍ କ୍ରାଇମ୍ କରନ୍ତି ନା?
ସାର୍, ଏମାନେ କ'ଣ ପୁରା ୱିପନ୍ ସହିତ ଯାଆନ୍ତି? ଯାହା କାରଣ ଯିଏ ଯଦି ଫେସ୍ ଟୁ ଫେସ୍ ହେବ, ମାନେ ଚେସ୍ କରିବା ପାଇଁ।
ୟେସ୍, ୟେସ୍, ହଁ, ସେ ଡକୈତି ଆମର ଭୁବନେଶ୍ୱରରେ କୌଣସି ପ୍ରକାର ଡକୈତି କେସ୍ ନାହିଁ, କିନ୍ତୁ ଯେଉଁ 3ଟା କହିଲି, ପୁରୀରେ 3ଟା ଏବଂ ଭଣ୍ଡାରୀ ପୋଖରୀ, ସବୁଯାକ ଡକୈତି କେସ୍।
ଏମାନେ କ'ଣ ସାର୍ ଷ୍ଟ୍ରିଟ୍ କ୍ରାଇମ୍ କରନ୍ତି?
ଷ୍ଟ୍ରିଟ୍ କ୍ରାଇମ୍ ଏଗୁଡ଼ା ନୁହଁ, ମାନେ ହାଉସ୍ ବର୍ଗଲାରୀ କରନ୍ତି ପ୍ଲସ୍ ଘର ଭିତରେ ଡକାୟତି ମଧ୍ୟ କରନ୍ତି।
ଏବଂ ଫାୟାରିଂର କିଛି ମାମଲା ରହିଛି?
ଡିଟେଲ୍ ଆମେ ଭେରିଫାଇ କରୁଛୁ, ଡିଟେଲ୍ ତାଙ୍କର ଡିଟେଲ୍
ସାର୍, କ'ଣ ହତିଆର ସବୁ ନେଇକି ଯାଆନ୍ତି ସାର୍ କ୍ରାଇମ୍ ସିନ୍କୁ?
ସେଗୁଡ଼ା ସବୁ ଚାଲିଛି, ଆମର ଇଣ୍ଟରୋଗେସନ୍ ଚାଲିଛି।
ଏମାନଙ୍କ ବ୍ୟାକଗ୍ରାଉଣ୍ଡ ସାର୍ କ'ଣ?
ବ୍ୟାକଗ୍ରାଉଣ୍ଡ ପରା କହିଲି, ଜଣଙ୍କ ନାଁରେ 31ଟା କେସ୍ ଅଛି, ଜଣଙ୍କ ନାଁରେ 38ଟା କେସ୍ ଅଛି, ଜଣଙ୍କ ନାଁରେ 12ଟା କେସ୍ ଅଛି। ତେଣୁ ଏମାନେ ନୋନ୍ କ୍ରିମିନାଲ୍।
ଏ ଆପାର୍ଟମେଣ୍ଟ ଲୁଟେରା?
ଆପାର୍ଟମେଣ୍ଟ, ଘର, ଡକାୟତି ସବୁ ପ୍ରକାର କରୁଛନ୍ତି।